ବର୍ଷା ଆଣିବ ବନ୍ୟା। ତେବେ ଲଗାଣ ବର୍ଷା ସୃଷ୍ଟି କରିପାରେ ବନ୍ୟା ପରିସ୍ଥିତି। ଆସନ୍ତୁ ଜାଣିବା ଲଘୁଚାପର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆଜିଠାରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ଜାରି ରହିବ। ବଙ୍ଗୋପସାଗର ସୃଷ୍ଟି ଲଘୁଚାପ କାରଣରୁ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଗାଣ ବର୍ଷା ହେବାକୁ ଥିବାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଉ ୟେଲୋ ଓ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବୁଧବାର ଯାଏଁ ଲଗାଣ ବର୍ଷାରେ ଭିଜିବ ସାରା ଓଡ଼ିଶା, ଫୁଲିବ ଓଡ଼ିଶାର ବିଭିନ୍ନ ନଦୀ। ତୁହାକୁ ତୁହା ବର୍ଷାରେ ବିଭିନ୍ନ ସ୍ଥାନରେ ଜମିବ ଆଣ୍ଠୁଏ ଆଣ୍ଠୁଏ ପାଣି ଆଉ ଉବୁଟୁବୁ ହେବ ଗାଁରୁ ସହର ଯାଏଁ। ଆକାଶରୁ କଳସୀରେ ପାଣି ଢାଳିଲା ପରି ବର୍ଷା ହେବା କାରଣରୁ ଅସ୍ତବ୍ୟସ୍ତ ହେବ ଜନଜୀବନ। ତା ସହ ରାଜ୍ୟର ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଇବ, ଯାହା ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି ପାଣିପାଗ ବିଭାଗ ତରଫରୁ। ପାଣିପାଗ ବିଭାଗ ସୂଚନା ଅନୁସାରେ ଆଜିଠାରୁ ପଶ୍ଚିମ ଓଡ଼ିଶା ସହ ସାରା ରାଜ୍ୟରେ କୁଛତ୍ର ବର୍ଷିବ, ଯାହା ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ଗତ ବର୍ଷ ବନ୍ୟା କାରଣରୁ ଅନେକ କ୍ଷତି ସହିଛି ଓଡ଼ିଶା, ଅନେକ ହନ୍ତସନ୍ତ ହୋଇଛନ୍ତି ଓଡ଼ିଶାବାସୀ। ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିଲା। ନାଗାବଳୀ ନଦୀରେ ବନ୍ୟା ଆସିବା କାରଣରୁ କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଅଧାରୁ ଅଧିକ ଧୋଇ ଯାଇଥିଲା। ରାସ୍ତା ଉପରେ ବନ୍ୟା ପାଣି ଚାଲିବା ସହ ବଡ଼ ବଡ଼ ମନ୍ଦିର ବୁଡ଼ି ଯାଇଥିଲା। ଟ୍ରେନ୍ ଲାଇନ୍, ବଡ଼ ବଡ଼ ପୋଲ ଭୁଶୁଡ଼ି ଭାସି ଯାଇଥିଲା। ଅନେକ ଗାଁ ଜଳବନ୍ଦୀ ହୋଇଥିଲା। ଲଗାଣ ବର୍ଷା ବନ୍ୟା ଆଣିବାରୁ ପାଣିରେ ଭାସି ଓ କାନ୍ଥ ପଡ଼ି ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଥିଲା। ଗତ ବର୍ଷର ଚିହ୍ନ ମନରୁ ନ ଲିଭୁଣୁ ଲଘୁଚାପ ଜନିତ ବର୍ଷା ଖବର ବନ୍ୟା ଆଶଙ୍କାକୁ ଦ୍ୱିଗୁଣିତ କରିଛି। ବନ୍ୟା ବିପନ୍ନଙ୍କ ନିଦ ହଜିଯାଇଛି। ତେବେ ଗତ ବର୍ଷ ବନ୍ୟାରେ ଧୋଇଯାଇ ଭାଙ୍ଗି ଯାଇଥିବା ପୋଲର କାମ ଏଯାଏଁ ସରିନି। ଅନେକ ନଦୀବନ୍ଧ ଏବେ ବି ମୁକୁଳା ରହିଛି। ତେବେ ପୁଣି ଲଘୁଚାପ ଜନିତ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ଯେଉଁ ବନ୍ୟା ଆଶଙ୍କା କରାଯାଉଛି, ସେଥିପାଇଁ ଲୋକ ବହୁତ ମାତ୍ରାରେ ଭୟଭୀତ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ 3 ଦିନ ଯାଏଁ। ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ପାଣିପାଗର ସ୍ଥିତି, ନିହାତି ଆମକୁ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଯଦି ସବୁ ଅପଡେଟ୍ ଏମିତି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।